କବିତାର ଶୀର୍ଷକ ଆମ ବନ୍ଧୁତା। ସେଦିନ ପରେ ଆଉ ଫେରିନି ପଛକୁ, ଯେଉଁଠାରୁ ବାହୁଡ଼ିଲେ ଦୁଃଖ ସବୁ କଡ଼ଲେଉଟା ଦିଅନ୍ତି। ବାଟବଣା ହୋଇ ଅଳସୀ ନଈଟି ଫେରିଆସେ, ଝରଣାଟା ଝରୁ ଝରୁ ଅଟକିଯାଏ ପର୍ବତ ଗହ୍ୱରେ। ସେଦିନ ପରେ ଆଉ ଫେରିନି ପଛକୁ, ଯେଉଁଠାରୁ ବାହୁଡ଼ିଲେ ଦୁଃଖ ସବୁ କଡ଼ଲେଉଟା ଦିଅନ୍ତି। ବାଟବଣା ହୋଇ ଅଳସୀ ନଈଟି ଫେରିଆସେ, ଝରଣାଟା ଝରୁ ଝରୁ ଅଟକିଯାଏ ପର୍ବତ ଗହ୍ୱରେ। ମୌସୁମୀ ଫେରିଯାଏ ଋତୁର ଫର୍ଦ୍ଦରେ। ଏବେ ତୁମ ସହ ସହଯାତ୍ରୀ ହୋଇ ଚାଲିଛି, ଏବେ ତୁମ ସହ ସହଯାତ୍ରୀ ହୋଇ ଚାଲିଛି, କଣ୍ଟା ଝଣ୍ଟା ରାସ୍ତାକୁ ମୁଲାୟମ କରିଛି। ତୁମେ ମୁଁ ଆଉ ଆମ ବନ୍ଧୁତା ଯେମିତି ଥିଲା ବିଧି ନିର୍ଦ୍ଦିଷ୍ଟ, ତୁମେ ମୁଁ ଆଉ ଆମ ବନ୍ଧୁତା ଯେମିତି ଥିଲା ବିଧି ନିର୍ଦ୍ଦିଷ୍ଟ, ହିସାବ ନଥିଲା ଲାଭ କ୍ଷତିର ଅବା ହାର ଜିତର। ସମ୍ପର୍କ ତ ସମ୍ପର୍କ। ଭାବୁଥିଲେ ଲାଗୁଥାଏ ବିଚରଣ କରୁଛି ସ୍ୱପ୍ନର ସବୁଜ ଭୂଇଁରେ, ଛମ୍ ଛମ୍ ନାଚି ଯାଉଥିବା କଳା ଘୁମର ମେଘରେ ନାଚି ନାଚି ଓଦା ହେଉଛି, ମରୁଭୂମିରେ ସବୁଜିମାର ସଂକେତ ଦେଉଛି। ତୁମ ଭାଗ୍ୟରେ ଲେଖାଥାଉ ସବୁ ସୁଖ, ବାସ୍ ତୁମ କାଣିଚାଏ ସୁଖରେ ମୁଁ ପାଲଟି ଯିବି ଟିକେ ଶୀତଳ ଛାଇ। ତ ବାସ୍ ତୁମ କାଣିଚାଏ ସୁଖରେ ମୁଁ ପାଇଯିବି ଟିକେ ଶୀତଳ ଛାଇ। ସାହାରାର ଜଳକ୍ଲିଷ୍ଟ ବାଲୁକା ରାଶିରେ ମରୁଯାତ୍ରା ପାଇଲା ପରି ଜଳର ସନ୍ଧାନ, ପର୍ବତ ମଥାନକୁ ଛୁଇଁଲା ପରି ମନ। ତୁମେ ଅଛ ତ ଆମ ସମ୍ପର୍କ ଅଛି, ମୁଣ୍ଡ ଉପରେ ସାହାରାର ବେଢ଼ାଣ ଅଛି। ତୁମେ ଅଛ ତ ଆମ ସମ୍ପର୍କ ଅଛି, ମୁଣ୍ଡ ଉପରେ ସାହାରାର ବେଢ଼ାଣ ଅଛି। ହାତ ବଢ଼ାଇଲେ ହାତ ପସାରି କୋଳେଇ ନେଉଛ, ଅନ୍ଧାରର ଛାତି ଚିରି ଦେଖାଉଛ ସମ୍ପର୍କର ନୂଆ ଦିଗ, ଯୋଉଠି ଘନ ଅନ୍ଧାର ଭିତରେ ଦିଶୁଛି ତାରକା ଭର୍ତ୍ତି ନଭମଣ୍ଡଳ, ଆଉ ତା ଭିତରେ ଝଲସୁଛି ଆମ ବନ୍ଧୁତାର ରୂପା ଜହ୍ନ, ଆଉ ତା ଭିତରେ ଝଲସୁଛି ଆମ ବନ୍ଧୁତାର ରୂପା ଜହ୍ନ। ଧନ୍ୟବାଦ।